ଆଖିରୁ ଲୁହ ବି ପଳେଇ ଆସିଲା ଯେ ପ୍ରଭୁ, ଏମିତି କେମିତି ହେଇପାରେ ଏତେ ଶୀଘ୍ର, ମାନେ ୟୁଥ୍ ହ୍ୟୁମାନ ଅଲୱେଜ୍ ବହୁତ ପଜିଟିଭ୍ ଆଣ୍ଡ ମୋଟିଭେସନାଲ୍, ସେ ବହୁତ ଭଲ ସିଙ୍ଗର। ବିଶ୍ୱାସ କରିପାରୁନି ଏତେ ଶୀଘ୍ର ହ୍ୟୁମାନଙ୍କର ଏମିତି ଅବସ୍ଥା ହେଇଗଲା। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ମାନଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଅଭୟ ମଲ୍ଲିଆ, ସଙ୍ଗୀତ ନିର୍ଦ୍ଦେଶକ ଅଭୟ ମଲ୍ଲିଆ। ବହୁତ ଦୁଃଖ ବି ଲାଗୁଛି, ହ୍ୟୁମାନ ସାଗର ଓଡ଼ିଶାର ଗୋଟେ ବହୁତ ଭଲ ସିଙ୍ଗର ଆଉ ମୁଁ ବହୁତ ଭଲ ପାଏ ହ୍ୟୁମାନ ସହିତ ମୁଁ ବହୁତ କ୍ଲୋଜ୍। ଆଉ ମୋତେ ଦୁଃଖ ଲାଗିଲା ଯେତେବେଳେ ଶୁଣିକିରି ଯେ ତାଙ୍କର ଲିଭର ଆଉ କିଡ଼ନୀ ଦୁଇଟା ଖରାପ ହେଇଛି, ତ ମାନେ ଆଖିରୁ ଲୁହ ବି ପଳେଇ ଆସିଲା ଯେ ପ୍ରଭୁ, ଏମିତି କେମିତି ହେଇପାରେ ଏତେ ଶୀଘ୍ର, ମାନେ ୟୁଥ୍ ହ୍ୟୁମାନ ଅଲୱେଜ୍ ବହୁତ ପଜିଟିଭ୍ ଆଣ୍ଡ ମୋଟିଭେସନାଲ୍, ସେ ବହୁତ ଭଲ ସିଙ୍ଗର। ଆଉ ମୁଁ ରିସେଣ୍ଟଲି ମୋ ଫାଦର ଏକ୍ସପାୟାର କରିଗଲେ, ସଙ୍ଗୀତର ସମ୍ରାଟ ଦୀନବନ୍ଧୁ ମଲିଆ, ଆପଣ ଜାଣିଥିବେ, ସେ ଭୋଜନ ଯିଏ ପ୍ରଥମେ ଓଡ଼ିଶାରେ ସ୍ଥାପନ କରିଥିଲେ ମୋ ଫାଦର ଦୀନବନ୍ଧୁ ମଲିଆ। ଏକ୍ଜାକ୍ଟଲି ତାଙ୍କର ବି କିଡ଼ନୀ ଫେଲ୍ ହେଇଥିଲା, ବାପାଙ୍କର ବହୁତ ଦେହ ଖରାପ ହେଇଗଲା। କିନ୍ତୁ ବିଶ୍ୱାସ କରିପାରୁନି ଏତେ ଶୀଘ୍ର ହ୍ୟୁମାନଙ୍କର ଏମିତି ଅବସ୍ଥା ହେଇଗଲା। ବଟ୍ ତଥାପି ବି ଆମେ କେବେ ବି ହୋପ୍ ମାନେ ହାରିବୁନି, କାହିଁକିନା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସହିତ ଅଛି ଆଉ 4.5 କୋଟି ଓଡ଼ିଆବାସୀଙ୍କର ଆଶୀର୍ବାଦ ହ୍ୟୁମାନଙ୍କ ସହିତ ଅଛି ଏବଂ ସମସ୍ତେ ଭଲ ପାଆନ୍ତି ହ୍ୟୁମାନ ସାଗରଙ୍କୁ ଏବଂ ବହୁତ ଭଲ ସିଙ୍ଗର। ଆଉ ମୁଁ ଯେତିକି ଜାଣି ସେ ଭଲ ହେଇଯିବେ। ଆଉ ମୋହନ ସରକାରଙ୍କୁ କହିବି, ଆମର ଗଭର୍ଣ୍ଣମେଣ୍ଟକୁ ଯେ ତାଙ୍କୁ ପୂର୍ଣ୍ଣ ସହାୟତା ଦିଆଯାଉ, ମାନେ ଦିଅନ୍ତୁ ଏବଂ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ। ବହୁତ ମାନେ ମୁଁ ଆଜି ମୁଁ ତ ମୋ ହୃଦୟ ବହୁତ ଭାଙ୍ଗି ପଡ଼ିଛି ଯେତେବେଳେ ମୁଁ ହ୍ୟୁମାନଙ୍କ କଥା ଶୁଣିଲି। ମୋର ଅତି କ୍ଲୋଜ୍ ଥିଲେ ହ୍ୟୁମାନ। ଆଉ ଭଗବାନଙ୍କୁ ଡାକୁଛି କେମିତି ତୁରନ୍ତ ଭଲ ହେଇଯାଆନ୍ତୁ ଏବଂ ତାଙ୍କର ଦେହ କେମିତି ସୁସ୍ଥ ହେଇଯାଉ, ସେମିତି କିଛି ଇଞ୍ଜୁର୍ଡ, କାରଣ ଲିଭରର
କିଏ ସାହାଯ୍ୟ କରିବ ବୋଲି ଆପଣଙ୍କୁ ଲାଗୁଛି?
ସାହାଯ୍ୟ କରିବେ, ଗଭର୍ଣ୍ଣମେଣ୍ଟ ନିହାତି ସାହାଯ୍ୟ କରିବ, କାରଣ ସେ ଯେହେତୁ ଓଡ଼ିଶାର ଗୋଟେ ରେପୁଟେଡ଼ ସିଙ୍ଗର ଆଉ ସେ ନିହାତି ଭଲ ହେଇଯିବେ ବୋଲି ମୋର ଆଶା, ମୁଁ ଯେତିକି ଭାବୁଛି ଆଜ୍ଞା।
ନବୀନଙ୍କ ଗୀତ ବି ସେ ଗାଇଥିଲେ।
ହଁ, ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ଏଇ ଗୀତଟି ହ୍ୟୁମାନଙ୍କର ବହୁତ ସୁନ୍ଦର ହେଇଥିଲା ଏବଂ ମୋ କମ୍ପୋଜିସନରେ ବହୁତ ସୁନ୍ଦର ଗାଇଛନ୍ତି। ହରେ କୃଷ୍ଣ ହରେ ରାମରେ, ଏତେ ସପନକୁ ରାତି କାହିଁରେ, ଜପ ହରେ କୃଷ୍ଣ ହରେ ରାମରେ, ଆଜି ଯାଏ ଆମେ ଅଛୁ କୁଆଁରା, ଟିକେ ଛିଞ୍ଚି ଦିଅ ପାଣି ମନ୍ତୁରା, ଏ ଗୀତଟି ଗାଇଥିଲେ। ମନ ପିଘିଲି ଯିବ, ପାଟି ବାଟି ଫିସିଲି ଯିବ, ସ୍ମାର୍ଟ ସିଟିରେ ଦିଲ ଖୁସ ଡେଟିଂ ହବ, ଏତେ ସପନକୁ ରାତି କାହିଁରେ, ଜପ ହରେ କୃଷ୍ଣ ହରେ ରାମରେ। ଏଇ ଷ୍ଟୁଡ଼ିଓରେ ହେଇଥିଲା, ଏମ୍ଆର୍ ଷ୍ଟୁଡ଼ିଓରେ ମୁଁ ଗାଇଥିଲି। ଏଇଠି ସେଇ ସିଟ୍ରେ ବସିଥିଲେ ହ୍ୟୁମାନ। ମୁଁ ସେ ପିକ୍ସ ବି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ଆଖିରୁ ଲୁହ ପଳେଇ ଆସୁଛି। ହ୍ୟୁମାନ, ହ୍ୟୁମାନ, ତମେ ଭଲ ହେଇଯାଅ, ତୁମେ ଯୋଉଠି ଅଛ ଭଲ ହେଇଯାଅ, ଆମେ ତମକୁ ଏମିତି ରୂପରେ ଦେଖିପାରିବୁନି।
ବହୁତ ମାନେ ହସ ଖୁସିର
ମୁଁ ଅଭୟ ଭାଇନା କହୁଛି, ମୋତେ ଭାଇନା ଭାଇନା ଡାକନ୍ତି। ଓଲ୍ଡ ଟାଉନରେ ମୋ ଘର, ବ୍ରାହ୍ମଣିଆ ପିଲା। ମୋ ଲୋମ ଟାଙ୍କୁରି ଯାଉଛି, ଆପଣ ଦେଖିବେ ବଡ଼ ଭାଇ, ସାରା ଓଡ଼ିଶାର ଦର୍ଶକମାନେ ଦେଖୁଛନ୍ତି, ମୋ ଲୋମ ଟାଙ୍କୁରି ଯାଉଛି। ଏବେ ଅଭିଜିତ ଦାଦାଙ୍କର ଦେହ ଏତେ ଖରାପ, ମୋତେ ଭାରି ଭଲ ପାଆନ୍ତି ଅଭିଜିତ ଦାଦା। ଅଭିଜିତ ମଜୁମଦାର ବହୁତ ସୁନ୍ଦର ମ୍ୟୁଜିକ୍ କରନ୍ତି ଆଉ ହ୍ୟୁମାନ ମଧ୍ୟ ବହୁତ ସୁନ୍ଦର ସିଙ୍ଗର। ଆଉ ମୁଁ ମାନେ ଆଜି ବହୁତ ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ କହିବି କୋଟି ପ୍ରାର୍ଥନା, ସେ ଦୁଇ ଜଣଙ୍କୁ ଭଲ କରିଦିଅନ୍ତୁ। ସେମାନେ ଆମ ସଙ୍ଗୀତ ଜଗତର ହୀରା।